ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ କମ୍ପାନୀରେ ସରୁନି ଆୟକର ରେଡ୍। 3 ଦିନ ହେବ ଗଣା ଚାଲିଛି ଟଙ୍କା। ଜବତ ହେଲାଣି 300 କୋଟିର କ୍ୟାସ୍। ସମ୍ବଲପୁରରେ ସରିଲା କାଉଣ୍ଟ, ମିଳିଲା 37 କୋଟି। ବଲାଙ୍ଗୀରରେ 74ଟି ବ୍ୟାଗରୁ ଗଣତି ବାକି, କାଲି ସୁଦ୍ଧା ସାରିବାକୁ ଲକ୍ଷ୍ୟ। ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ, ସ୍ତ୍ରୀକୁ ହତ୍ୟା ପରେ କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ବିଡ଼ାପାଜୁ ଗାଁରେ ହତ୍ୟାକାଣ୍ଡ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ମାରିଦେଲା। ଅଧିକ ଖୋଳତାଡ଼ କରୁଛି ପୋଲିସ। ବଢୁଛି ଦିନ, ସରୁନି ତିନି ରାଜ୍ୟରେ ସିଏମ୍ ସସ୍ପେନ୍ସ। କାଲି ଛତିଶଗଡ଼ ଓ ରାଜସ୍ଥାନ ବିଜେପି ବିଧାୟକଙ୍କ ସହିତ ଆଲୋଚନା କରିବେ ପର୍ଯ୍ୟବେକ୍ଷକ। 11ରେ ମଧ୍ୟପ୍ରଦେଶ ବିଧାୟକଙ୍କ ବୈଠକ। 15 ସୁଦ୍ଧା ତିନି ହିନ୍ଦୀ ହାର୍ଟଲାଣ୍ଡ ରାଜ୍ୟ ପାଇପାରେ ନୂଆ ମୁଖ୍ୟମନ୍ତ୍ରୀ। ଗାଜାରେ ଆହୁରି ଭୟଙ୍କର ହେବ ଲଢ଼େଇ। ଜାତିସଂଘ ସୁରକ୍ଷା ପରିଷଦରେ ଗୃହୀତ ହୋଇପାରିଲା ନାହିଁ ଯୁଦ୍ଧବିରତି ପ୍ରସ୍ତାବ। ଭିଟୋ ପ୍ରୟୋଗ କରି ଅଟକାଇଲା ଆମେରିକା। କିଛି ଦିନର ଅସ୍ତ୍ରବିରତି ପରେ ପ୍ରଚଣ୍ଡ ହମଲା କରୁଛି ଇସ୍ରାଏଲ ସେନା। ଆଜି ଗୋଟିଏ ଦିନରେ ଯାଇଛି 50 ଜୀବନ। ଏବଂ ଭାଙ୍ଗିଲା ସ୍ପଞ୍ଜ, ମାଡ଼ିଗଲା ପାଉଁଶ ପାଣି। ଝାରସୁଗୁଡ଼ା ବନହରପାଲି ଓପିଜିସି କମ୍ପାନୀର ଭାଙ୍ଗିଲା ପାଉଁଶ ପୋଖରୀ। ହିଡ଼ ଭାଙ୍ଗି ପ୍ରାୟ 10 ଏକର ଚାଷ ଜମିରେ ମାଡ଼ିଗଲା। କ୍ଷତିପୂରଣ ଏବଂ ନିଯୁକ୍ତି ଦାବିରେ ଲୋକଙ୍କ ଧାରଣା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ କମ୍ପାନୀରେ ସରୁନି ଆୟକର ରେଡ୍। 4 ଦିନ ହେବ ଚଢ଼ାଉ ଚାଲିଛି। ଜବତ ହେଲାଣି 300 କୋଟିରୁ ଅଧିକ ଟଙ୍କା। 3 ଦିନ ହେବ ଟଙ୍କା ଗଣିବା ସରୁନି। ସମ୍ବଲପୁରରେ ଟଙ୍କା ଗଣତି ସରିଛି। ମୋଟ 37 କୋଟି ଟଙ୍କା ଜବତ ହୋଇଛି। ସେହିପରି ବଲାଙ୍ଗୀରରେ ଚାଲିଛି ଗଣତି। 176 ବ୍ୟାଗ୍ ଭର୍ତ୍ତି ଟଙ୍କାରୁ ବର୍ତ୍ତମାନ ସୁଦ୍ଧା 102ଟିରୁ କାଉଣ୍ଟ ସରିଛି। ବାକି ଅଛି ଆଉ 74 ବ୍ୟାଗ୍। କାଲି ସୁଦ୍ଧା ଗଣତି ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ବୁଧବାର ରାତିରୁ ନନଷ୍ଟପ୍ ରେଡ୍, 3 ଦିନ ହେବ ସରୁନି ଟଙ୍କା ଗଣା। କର୍ମଚାରୀ ହାଲିଆ, ମେସିନ୍ ତାତି ଖରାପ ହୋଇଯାଉଛି। ଯେତେ ଖୋଳିଲେ ସେତେ ବାହାରୁଛି ପୁଳା ପୁଳା ବିଡ଼ା ବିଡ଼ା ନୋଟ୍, ଆଲମିରା ଆଲମିରା ଟଙ୍କା। ଯିଏ ପ୍ରଥମେ ଦେଖିବ ଭାବିବ କୌଣସି ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ନହେଲେ କୁବେର ଭଣ୍ଡାରର ଏହି ଦୃଶ୍ୟ। ଆୟକର ରେଡ୍ ବେଳେ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ସହଯୋଗୀଙ୍କ ଅଫିସରୁ ମିଳିଥିବା ଟଙ୍କା ପାହାଡ଼ ସାରା ଦେଶକୁ ତାଜୁବ କରିଛି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଧୀରଜ ସାହୁଙ୍କର 10ଟି ଠିକଣାରେ ପଞ୍ଝା ମାରିଛି 40 ଜଣିଆ ଟିମ୍। ଓଡ଼ିଶାର ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ରାୟଗଡ଼ାରେ ରେଡ୍। ଝାଡ଼ଖଣ୍ଡର ରାଞ୍ଚି ଓ ଲୋହରଦଗା ଏବଂ ପଶ୍ଚିମବଙ୍ଗର କୋଲକାତାରେ ଚଢ଼ାଉ ହୋଇଛି। ଜବତ ଟଙ୍କା ପରିମାଣ 300 କୋଟି ଡେଇଁ ଯାଇପାରେ।
ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି। କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁ। ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି, ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ଟିଟଲାଗଡ଼ରେ ଗଣତି ସରିଗଲାଣି। ଟିଟଲାଗଡ଼ରେ 11 କୋଟି ଗଣତି ହେଇଛି।
ମଦ ବ୍ୟବସାୟରେ ଟିକସ ଫାଙ୍କିବା ସନ୍ଦେହରେ ଆୟକର ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଓ ଏହା ସହ ସମ୍ପୃକ୍ତ କମ୍ପାନୀ ଉପରେ ବୁଧବାର ରାତିରୁ ହୋଇଥିଲା ରେଡ୍। ବଲାଙ୍ଗୀରରେ ଧୀରଜ ସାହୁଙ୍କ ପରିବାର ନାଁରେ ଥିବା Baladev Sahu and group of କମ୍ପାନିଜରେ note ଭଣ୍ଡାର ଦେଖି ତାଟକା ହୋଇଥିଲେ ସମସ୍ତେ। 176ଟି ବ୍ୟାଗ୍ରେ ବ୍ୟାଙ୍କକୁ ଆସିଥିଲା ଟଙ୍କା। ଟ୍ରକ୍ ଓ ଭ୍ୟାନ୍ରେ ଲଦି ଅଣାଯାଇଥିଲା। ବ୍ୟାଗ୍ ନ ମିଳିବାରୁ ବସ୍ତାରେ ଟଙ୍କା ବଣ୍ଡଲ ଭର୍ତ୍ତି କରି ବ୍ୟାଙ୍କ ଆଣିଥିଲେ କର୍ମଚାରୀ। 3 ଦିନ ହେବ ନୋଟ୍ ଗଣା ସରୁନି। ଗଣି ଗଣି କର୍ମଚାରୀ ଥକି ଗଲେଣି। ମେସିନ୍କୁ ବି ଫୁର୍ସତ ନାହିଁ। 50ଟି ଛୋଟ ବଡ଼ ମେସିନ୍ ରାତି ଦିନ କାଉଣ୍ଟିଂରେ ଲାଗିଛି।
ଦିନର କେତେ ହେଇଛି ସେସବୁ ତଥ୍ୟ ମିଳିପାରିବ ଏବଂ ଆସନ୍ତାକାଲି ନିଶ୍ଚିତ ଭାବରେ ନୋଟ ଗଣତି ଚାଲିବ।
176 ଯେଉଁ ବ୍ୟାଗ୍ ଥିଲା, ସେଥିରୁ ଆମେ ଏପର୍ଯ୍ୟନ୍ତ 102ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ଯେଉଁ 74ଟା ବ୍ୟାଗ୍ ଅଛି, ଏବେ ବି କାଉଣ୍ଟିଂ ଚାଲିଛି। ସେଥିରେ ଆଉ ଆମେ ପାଖାପାଖି ଭାବୁଛୁ 20ଟା ବ୍ୟାଗ୍ ଆମେ ଆଉ କାଉଣ୍ଟିଂ କରିଦେବୁ।
ବାକି ଆମର ଯେଉଁ ପ୍ଲାନ୍ ଅଛି, ଆମେ ସେଇ ହିସାବରେ କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ କାଉଣ୍ଟ। କାମ ଚାଲିଛି, କାମ ଆମେ ସ୍ପିଡ୍ ଯେଉଁ ହିସାବରେ ଚାହିଁଥିଲୁ ଏବଂ ଯେଉଁ ହିସାବରେ ଆମେ ପ୍ଲାନ୍ କରିଥିଲୁ ସାରିବା ପାଇଁ, ସେଇ ହିସାବରେ ଆମେ ଚାଲିଛୁ, ସେଇ ସେଡ୍ୟୁଲରେ ଆମେ କାମ କରୁଛୁ।
ଏତେ ପରିମାଣର ଟଙ୍କା ଜବତ ପରେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର 5 ଜଣିଆ ଆନାଲିସିସ୍ ଟିମ୍ ପହଞ୍ଚିଛି। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସୁଦପଡ଼ାରେ ମଦଭାଟି ମ୍ୟାନେଜରଙ୍କ ଘରୁ 19 ବ୍ୟାଗ୍ ଟଙ୍କା ଜବତ ହୋଇଥିଲା। ଆଜି ଟିଟିଲାଗଡ଼ ଦେଶୀ ମଦ ଭାଟିରେ ହୋଇଛି ଚଢ଼ାଉ। ସେହିପରି ସମ୍ବଲପୁର ବଡ଼ବଜାର ମଦଭାଟି ଅଫିସରେ ପୁଣି ଯାଞ୍ଚ ହୋଇଛି। ସେପଟେ ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ଘରୁ ସୁନା ଗହଣା ଭର୍ତ୍ତି 3ଟି ବ୍ୟାଗ୍ ଜବତ ହୋଇଥିବା ସୂଚନା ମିଳିଛି।
ବର୍ତ୍ତମାନ ତଦନ୍ତ ହେବ। ଯଦି ସେମାନେ କୁହନ୍ତି ଯେ ନଗଦ ଟଙ୍କା ଅନ୍ୟ କାହାର, ତାହେଲେ ତାଙ୍କୁ ବି ପଚରା ଉଚରା କରାଯିବ ଏବଂ ତାଙ୍କୁ ବି ତଦନ୍ତ ପରିସର ଭିତରକୁ ନିଆଯିବ। ସେ ଟଙ୍କା ତ ସିଜର ହେବ, ସିଜ୍ ହେବ ମାନେ ନୁହେଁ ବାଜ୍ୟାପ୍ତ ହେବ। କନଫିସ୍କେସନ୍ ପ୍ରୋଭିଜନ୍ କିଛି ଇନକମ୍ ଟ୍ୟାକ୍ସରେ ନାହିଁ, ତେଣୁ ସେଗୁଡ଼ିକ ସବୁ ଜବତ ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ତଦନ୍ତ ହେବ ଏବଂ ସେମାନେ ବୁଝେଇବାକୁ ଚେଷ୍ଟା କରିପାରନ୍ତି ଯେ କେତେ ଟଙ୍କା ତାଙ୍କ ଖାତା ବହିରେ ଅଛି। ଯଦି ସନ୍ତୋଷଜନକ ଉତ୍ତର ଉତ୍ସ ବାବଦରେ ଦେଇପାରିଲେ ତାହେଲେ ସେତିକି ଗ୍ରହଣ କରାଯିବ, ବାକି ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିବେନି ସେଗୁଡ଼ିକ ତାଙ୍କର ଅନଆକାଉଣ୍ଟେଡ୍ ଇନକମ୍ ବୋଲି ଟ୍ରିଟ୍ କରାଯିବ।
ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଅଧୀନରେ ରହିଛି Baladev Sahu and group of companies. ଏହାର ଚେୟାରମ୍ୟାନ୍ ଅଛନ୍ତି ଧୀରଜ ସାହୁଙ୍କର ବଡ଼ ଭାଇ ଉଦୟ ଶଙ୍କର ସାହୁ। ଧୀରଜଙ୍କ ପୁଅ ରିତେଶ ସାହୁ ଏହାର ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି। 40 ବର୍ଷ ଧରି ମଦ ବ୍ୟବସାୟରେ ରହିଛି ଧୀରଜ ସାହୁଙ୍କ ପରିବାର। ଟିକସ ଫାଙ୍କିବା ଅଭିଯୋଗରେ ଓଡ଼ିଶା ଇତିହାସରେ ଏହା ସବୁଠୁ ବଡ଼ ଆୟକର ରେଡ୍। ସେହିପରି ଗୋଟିଏ କମ୍ପାନୀର ଗୋଟିଏ ସ୍ଥାନରୁ ରେଡ୍ ବେଳେ ଏତେ ପରିମାଣର ଟଙ୍କା ମିଳିବା ଦେଶରେ ପ୍ରଥମ ଘଟଣା। ଆଗକୁ ଆଉ କେତେ ମିଳିବ ଓ କେବେ ସରିବ ଟଙ୍କା ଗଣତି, ତା ଉପରେ ନଜର। Bureau report, Kalinga TV.
ସ୍ୱାମୀ ସାଜିଲା ସୈତାନ, ନୃଶଂସ ହୋଇଗଲା। ଟାଙ୍ଗିଆରେ ହାଣି ସ୍ତ୍ରୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ହତ୍ୟା ପରେ କଟା ମୁଣ୍ଡକୁ ଧରି ଥାନାରେ ହାଜର ହେଲା। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ବିଡ଼ାପାଜୁ ଗାଁରେ ଏଭଳି ଅମାନୁଷିକ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଅର୍ଜୁନ ବାଘ। ପରକୀୟା ପ୍ରୀତି ସନ୍ଦେହ କରି ଏହି ହତ୍ୟାକାଣ୍ଡ ଘଟାଇଛି ଅର୍ଜୁନ। ଅଧିକ ଖୋଳତାଡ଼ କରୁଛି ବାଣୀଗୋଛା ଥାନା ପୋଲିସ।
ସନ୍ଦେହ ପରୀକ୍ଷା ପ୍ରୀତିକୁ ନେଇକି ଯେଉଁ କହିଲେ, ମୁଁ ଯେଉଁ ବିଷ ଦେଇଥିଲେ, କାଲି ବିଷ ବି ଖାଦ୍ୟରେ ଦେଉଥିଲେ, ବିଷ ଦେଇକି ମାରି, ବିଷ ଦେଇକି ମାରି ବାରମ୍ବାର କହିଲା। ମୁଁ କହିଲି ଯଦି ମାରିବି ଯଦି ମୋତେ ମାରିଦେ, କିନ୍ତୁ ପୁଅ ଝିଅକୁ ସୁରକ୍ଷା ଦେବୁ ଟିକେ, ଇଏ କରିବୁ ବୋଲେ। ପୁଅ ଝିଅ ଆଉ କ'ଣ, ନିଜେ ତ ଖୁସି ରହିପାରୁନି, ପୁଅ ଝିଅକୁ କ'ଣ। ଏମିତି ବିଲରେ ଯାଇଥିଲି, ବିଲରୁ ଡାକିଲି, ମନ ଦୁଃଖ ବୋଲେ ଆଜି ତୋତେ ମାରିବି ନହେଲେ ତୋ ପୁଅ ଝିଅ ଦୁଇଟା ମାରିଦେବି ବୋଲେ। ମୁଁ କହିଲି କାହିଁ ସେ ପୁଅ ଝିଅ ହେଲେ ମୋତେ ତ ମାରିବୁ ମାରିବୁ, ପୁଅ ଝିଅ କାହିଁ ମାରିବୁ? ତାପରେ ବାଧ୍ୟ ହେଇକି ବୋଲେ ତାକୁ ନହେଲେ ମାରିଦେଲେ ହେଲେ ପୁଅ ଝିଅ ଦୁଇଟା ହେଲେ ବଞ୍ଚିଯିବେ, ଏ ଲକ୍ଷ୍ୟ କରି।
ତାର ମୁଣ୍ଡ ଦୋଷ ଟିକେ ଥିଲା। ଆଉ ଆମେ କାମ ଧାମକୁ ଯାଇଥିଲୁ ବାହାରକୁ, ଫେରିଲା ବେଳକୁ ଦୁଆର ମୁହଁରେ ପଡ଼ିଛି, ଡେଡ୍ ପଡ଼ିଛି। ପରକୀୟା ପ୍ରୀତି ନୁହଁ, ଭୁବନେଶ୍ୱରରୁ ଏପଟୁ ମେଡ଼ିକାଲରୁ ମେଡ଼ିସିନ ଆଣିକି ଖାଏ। ତାପରେ ମଝିରେ ମେଡ଼ିସିନ ଖାଇବାର ପ୍ରୋବ୍ଲେମ୍ ଥିଲା। ତାପରେ ଜାଣିକି 2 ଦିନ ତଳେ ମେଡ଼ିସିନ ନେଇକି ଆସିଥିଲା ଫୁଲବାଣୀରୁ, ଆସିକି ଖାଇଥିଲା। ପୁଣି କ'ଣ ରିଆକ୍ସନ୍ ତାଙ୍କର ବଢ଼ିଯାଇଛି, ତାଙ୍କ ଭିତରେ କ'ଣ ହେଇଛନ୍ତି ବୁଝାମଣା।
ଦଶପଲ୍ଲା ରିପୋର୍ଟର ପ୍ରିୟବ୍ରତ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରିୟବ୍ରତ, କେମିତି ଦେଖୁଛନ୍ତି ପୁରା ଘଟଣାକୁ? ପରକୀୟା ପ୍ରୀତି ସନ୍ଦେହ, ତାପରେ ଏଭଳି ଗୋଟେ ଘଟଣା, ସ୍ତ୍ରୀର କଟା ମୁଣ୍ଡକୁ ଧରି ଆତ୍ମସମର୍ପଣ କରିବା, ଏ ଘଟଣାକୁ କେମିତି ଦେଖାଯାଉଛି? ପୋଲିସ ବର୍ତ୍ତମାନ କେମିତି ଘଟଣାକୁ ଦେଖୁଛି?
ଦେଖନ୍ତୁ ପ୍ରିୟ, ଆମେ ଯଦି କହିପାରିବା ବାଣୀଗୋଛା ଥାନା, ଆମର ଯୋଉ ଅଛି ବାଣୀଗୋଛା ଥାନାର ବିଡାପାଜୁ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ହରିଶ୍ଚନ୍ଦ୍ର ବାଘଙ୍କ ପୁଅ ଅର୍ଜୁନ ବାଘ, ଯିଏକି ଆଜି ଅପରାହ୍ନ ସମୟରେ ନିଜ ସ୍ତ୍ରୀକୁ ଏକ ଧାରୁଆ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ସ୍ତ୍ରୀର ମୁଣ୍ଡ ଗଣ୍ଡି ଅଲଗା କରି ସେ ମୁଣ୍ଡଟିକୁ ନିକଟସ୍ଥ ବାଣୀଗୋଛା ଥାନାକୁ ଆଣି ଆତ୍ମସମର୍ପଣ କରିଥିବା କଥା କୁହାଯାଉଛି। ବର୍ତ୍ତମାନ ଆମେ ଯଦି କହିପାରିବା, ଅର୍ଜୁନ ବାଘ ଯିଏକି ଅଭିଯୁକ୍ତ ରହିଛନ୍ତି, ତାଙ୍କର ମଧ୍ୟ ଦୁଇଟି ସନ୍ତାନ ରହିଛି ଏବଂ ଏ ଘଟଣା ଚାରିଆଡେ ଚର୍ଚ୍ଚା ହେବା ପରେ ଅଞ୍ଚଳରେ ଗୋଟେ କହିବାକୁ ଗଲେ ଅଞ୍ଚଳର ଗୋଟେ ବଡ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଦୁଇ ଶିଶୁପୁତ୍ର ମଧ୍ୟ ମା ଛେଉଣ୍ଡ ହେଇଯାଇଛନ୍ତି। କିନ୍ତୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯିଏ ଅଭିଯୁକ୍ତ ଅଛନ୍ତି ଅର୍ଜୁନ ବାଘ, ତାଙ୍କର ସମ୍ପର୍କୀୟ ଭାଇ ସେ କହୁଥିଲେ ଯେ ଅର୍ଜୁନ ବାଘଙ୍କର ମୁଣ୍ଡ ଦୋଷ ରହିଛି ବା ସେ ପ୍ରତ୍ୟେକ ସମୟରେ ବାତଳାମି କରୁଥିଲେ। କିନ୍ତୁ ଯିଏ ଅଭିଯୁକ୍ତ ନିଜ ଅର୍ଜୁନ ବାଘ ନିଜ ସ୍ତ୍ରୀର ପରକ୍ରିୟା ପ୍ରୀତି ଯୋଗୁ ଏଭଳି ଘଟଣା ଘଟାଇଥିବା ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏଇ କଥା ବି କହିଛନ୍ତି ଯେ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା, ଯୋଉଥିପାଇଁ କି ଆଜି ଏଭଳିଆ ଘଟଣା ଘଟାଇଥିବା ନିଜେ ଅର୍ଜୁନ ବାଘ ଯିଏ ଅଭିଯୁକ୍ତ ସିଏ ପ୍ରତିକ୍ରିୟା ରଖିଛନ୍ତି।
ଓକେ, ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିୟବ୍ରତ ଆଚାର୍ଯ୍ୟ, ଦଶପଲ୍ଲା ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ। ଏବେ ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ନିର୍ବାଚନ ଫଳାଫଳକୁ ସପ୍ତାହେ ବିତିବ, ତଥାପି ତିନି ରାଜ୍ୟରେ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ ସେ ନେଇ ସସ୍ପେନ୍ସ ଜାରି ରହିଛି। କାଲି ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି ବିଧାୟକଙ୍କ ସହିତ ଆଲୋଚନା କରିବେ ପର୍ଯ୍ୟବେକ୍ଷକ। 11 ତାରିଖରେ ବସିବ ମଧ୍ୟପ୍ରଦେଶ ବିଜେପି ବିଧାୟକଙ୍କ ବୈଠକ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। 15 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଚର୍ଚ୍ଚା ଚାଲିଛି।
କାହା ମୁଣ୍ଡରେ ନ୍ୟସ୍ତ ହେବ ରାଜ୍ୟ ଶାସନ ଭାର? ଫଳାଫଳ ଘୋଷଣାର 6 ଦିନ ପରେ ବି ହୋଇପାରୁନି ନିଷ୍ପତ୍ତି। ତିନି ରାଜ୍ୟରେ ବିପୁଳ ବିଜୟ ପରେ ବିଜେପି ମୁଖ୍ୟମନ୍ତ୍ରୀ ପଦକୁ ନେଇ ସରୁନି ସସ୍ପେନ୍ସ। ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ କାଲିଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା। ସୋମବାର ଅପରାହ୍ନରେ ବସିବ ମଧ୍ୟପ୍ରଦେଶ ବିଜେପି ବିଧାୟକ ଦଳ ବୈଠକ। ବିଧାୟକଙ୍କ ସହିତ ପର୍ଯ୍ୟବେକ୍ଷକମାନେ ଜଣ ଜଣ କରି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସର୍ବସମ୍ମତିକ୍ରମେ ନେତା ଚୟନ ହେବ ବୋଲି ଆଶା ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟର ବରିଷ୍ଠ ନେତା ଦିଲ୍ଲୀ ଗସ୍ତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଦାବିଦାର ଶିବରାଜ ସିଂ ଚୌହାନ କିନ୍ତୁ ରାଜ୍ୟରେ ଗସ୍ତ କରି ଲୋକଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଦୁଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପ୍ରହ୍ଲାଦ ପଟେଲଙ୍କ ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ ରହିଛନ୍ତି। ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
सोमवार को वहाँ विधायक दल की मीटिंग रखी गई है और मुझे दायित्व है तो मैं वहाँ जाऊँगा। और मेरी आशा है जैसे हरियाणा, जैसे भारतीय जनता पार्टी के किसी भी प्रदेश के अंदर सर्वसम्मति से जो भी फैसले होते हैं वो होते हैं, तो सर्वसम्मति से फैसले होंगे, विधायक दल का फैसला होगा, फिर पार्लियामेंट्री बोर्ड की मोहर लगेगी और उसके बाद नए मुख्यमंत्री जो भी आएंगे वो अगले 5 साल के लिए अपना काम करेंगे।
11 तारीख को शाम को 4 बजे ऑफिशियली विधायक दल की बैठक है। विधायक दल की बैठक को आमंत्रण चला गया है और हमारे तीनों पर्यवेक्षक 11 तारीख को सुबह यहां पहुंचेंगे और जो संगठन के पद्धति के अनुरूप जो प्रोसेस होता है उसके आधार पर पर्यवेक्षक हमारे यहां आकर के 11 बजे विधायक दल की बैठक में जो निर्णय होना है वो होगा।
ଛତିଶଗଡ଼ରେ ନୂଆ ଚେହେରା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ମହିଳା, ପଛୁଆ ବର୍ଗ, ଆଦିବାସୀ ବର୍ଗରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ରେଣୁକା ସିଂଙ୍କ ଇସ୍ତଫା ପରେ ତାଙ୍କୁ ନେଇ ନାନା ଅଟକଳ କରାଯାଉଛି। ଅନ୍ୟତମ ଦାବିଦାର ରାଜ୍ୟ ବିଜେପି ସଭାପତି ଅରୁଣ ସାହୁ ରହିଥିବା ବେଳେ ପ୍ରଥମ ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ଓପି ଚୌଧୁରୀ ଏବଂ ବରିଷ୍ଠ ନେତା ରାମ ବିଚାର ନେତମ ମଧ୍ୟ ରେସ୍ରେ ଅଛନ୍ତି। କାଲି ବସିବ ଛତିଶଗଡ଼ ବିଜେପି ବିଧାୟକ ଦଳ ବୈଠକ।
अभी छत्तीसगढ़ का जब प्रवास होगा उस समय इन सारे विषयों पर चर्चा होने के बाद में दल फैसला करता है, विधायक दल फैसला करता है। अभी जाएंगे, आजकल में जाएंगे।
भारतीय जनता पार्टी के विधायक दल की बैठक कल निर्धारित हुई है। पार्टी ने 3 पर्यवेक्षक इस बैठक के लिए नियुक्त किए हैं। ये विधायकों की बैठक लेंगे। हमारे प्रभारी आदरणीय ओम माथुर जी, सह प्रभारी डॉक्टर मनसुख मांडविया जी और नितिन नवीन जी भी इस बैठक में रहने वाले हैं।
ରାଜସ୍ଥାନକୁ ନେଇ ଛିଣ୍ଡୁ ନାହିଁ ଅଙ୍କ। ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି 10ରୁ ଅଧିକ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ପଲ୍ଲା ଭାରି ରହିଥିଲେ ବି ତାଙ୍କୁ ସହଜରେ ଗ୍ରୀନ୍ ସିଗ୍ନାଲ ମିଳି ନପାରେ। 60ରୁ ଅଧିକ ବିଧାୟକଙ୍କ ସହିତ ନୈଶ ଭୋଜି ଏବଂ ଦିଲ୍ଲୀରେ ନଡ୍ଡାଙ୍କୁ ସାକ୍ଷାତ ପରେ ବି ଅନ୍ୟ ବିକଳ୍ପ ଉପରେ ବିଚାର କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ରେସ୍ରେ ବାବା ବାଲକନାଥ, ଦିଆ କୁମାରୀ, କିରୋଡ଼ିମଲ ମୀନା, ଅର୍ଜୁନ ମେଘୱାଲ ରହିଛନ୍ତି। ଡାର୍କ ହର୍ସ ଭାବରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସିଏମ୍ ଦୌଡ଼ରେ ଅଛନ୍ତି। ସେପଟେ ଆଜି ସନ୍ଧ୍ୟାରେ ନବନିର୍ବାଚିତ ବିଜେପି ବିଧାୟକଙ୍କୁ ଭେଟିଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ଆସନ୍ତାକାଲି ତିନି ପର୍ଯ୍ୟବେକ୍ଷକ ଯିବେ ଜୟପୁର। 15 ତାରିଖ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି କୁହାଯାଇଛି।
Bureau report, Kalinga TV.
ଭାଙ୍ଗିଲା ସ୍ପଞ୍ଜ, ମାଡ଼ିଗଲା ପାଉଁଶ ପାଣି। ଝାରସୁଗୁଡ଼ା ଜିଲ୍ଲା ବନହରିପାଲିସ୍ଥିତ ଓପିଜିସି କମ୍ପାନୀର ପାଉଁଶ ପୋଖରୀ ଭାଙ୍ଗିଲା। ୟୁନିଟ୍ 1, 2 ଏବଂ 3 ନମ୍ବର ପାଉଁଶ ପୋଖରୀରେ 20 ଫୁଟର ଘାଇ ହୋଇଛି। ଆସ୍ପଣ୍ଡର ପାଉଁଶ କୁମାରବନ୍ଧ ପଞ୍ଚାୟତର ବିଭିନ୍ନ ଗାଁର ଲୋକଙ୍କ ଚାଷ ଜମିରେ ମାଡ଼ିଯାଇଛି। କ୍ଷେତରେ ପାଉଁଶ ପାଣି ମାଡ଼ିଯାଇଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଓପିଜିସି ଆସ୍ପଣ୍ଡ ଗେଟ୍ ଆଗରେ ବିକ୍ଷୋଭ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। କ୍ଷତିପୂରଣ ଦେବା ସହିତ ଗାଁ ଲୋକଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି। ସେପଟେ ଲଖନପୁର ତହସିଲଦାରଙ୍କ ସହିତ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏବଂ ଓପିଜିସି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଭାଙ୍ଗିଯାଇଥିବା ହିଡ଼କୁ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର।
ଆସମାନ ଧସକି ଗଲା ଆଉ ପାଏନ୍ ଯେତେ ଗାଁକେ ଆସିଲା ଆଉ ଏଡ଼କି ଛୋଟ ଛୁଆ ଧରିକିରି ପଲେଇ ଆସିଲୁ, 13 ଦିନର ଛୁଆ।
ଏଇଟା ଆମର ଡିମାଣ୍ଡ ହେ। ଓପିଜିସି ସିଏସ୍ଆର୍ ଆଡ଼ୁ କିଛି କରବାର ନାହିଁ, ଖାଲି ନାମ ମାତ୍ର ଶୋ କରିକିରି ଫଟୋ ସେସନ୍ ଖାଲି କରୁଛନ୍। ମାନେ ପ୍ରପରଲି ଆପଣମାନେ ଦେଖନ୍ତୁ, ଗାଁକେ ଯେନ୍ ଆଇଲା ଆପଣମାନେ ରୋଡ଼ ଗୋଟେ ଅଛି ପାଇଲେ କି ଆପଣ? ଇହାଦେ ଷ୍ଟୁଡେଣ୍ଟ ମାନଙ୍କର କଥା, 3 ଦିନ 4 ଦିନ ଛୁଆମାନେ ପାଠ ପଢ଼ି ଯାଇ ନାଇଁ ପାରନ୍, ତାଙ୍କର କାହାର ଏକ୍ଜାମ୍ ବି ଥିବା। ସବୁଟାକେ ଦୃଷ୍ଟିଗୋଚର କରିକିରି ଦୃଷ୍ଟି ଦେଇକିରି ଇନ ଯାହା ବି ହଉ ଆଜି ଗୋଟେ ନିଆଁଟେ ମିଲୁ ବୋଲିକିରି ଆମେ ମାନେ ଇନ ଡିମାଣ୍ଡ ରଖିଛୁ।
ଆକ୍ଚୁଆଲି ଭାଙ୍ଗିଛି ଆଉ ଯାହା ବି ଅଛି ସେ ଆସପଣ୍ଡର ଯେତିକି ଥିଲା ପାଣି ସବୁ ତାନେ ଆସିକି ତାର ତଳ ପଟେ ଯାହା ଜମି ଥିଲା ତାକୁ ମାଡ଼ି ଯାଇଛି। ତ ବର୍ତ୍ତମାନ ମୁଁ ଆମର ଆର୍ଆଇଙ୍କୁ କହିଛି, ସେ ସବୁ ଆକଳନ କରିବେ କେତେ ଜମିରେ ପାଣି ମାଡ଼ିଛି ବା କେତେ ଜମିରେ ଆସ୍ ମାଡ଼ି ଯାଇଛି ଆଉ କେତେ ଚାଷୀଙ୍କର କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରିବା ପାଇଁ ମୁଁ ତାକୁ ଟିମ୍ଟାକୁ ରଖିଛି, ରେଡ଼ିକି ଅଛି।
ଖବର ଆସିଲା ପରେ ତାର ଇମିଡ଼ିଏଟ୍ ବ୍ୟବସ୍ଥା ଆମେ କରିବା ପାଇଁ ସବୁ ବ୍ୟବସ୍ଥା କରିଛୁ। ଆମର ବର୍ତ୍ତମାନ ସେଇଟାକୁ କେମିତି ଅଧିକା ଆଗକୁ ନ ମାଡ଼ିବ ଆଉ ବଣ୍ଡଟା ରିପେୟାର ହେବ, ଯେମିତି ଭଲକିରି ତାକୁ ରିପେୟାର ହେବ, ତା ପାଇଁ ସବୁ ସମସ୍ତ ବ୍ୟବସ୍ଥା ଅଫିସ୍ ତରଫରୁ କରାଯାଉଛି।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଭୁବନେଶ୍ୱରରେ ଭିଣ୍ଟେଜ୍ କାର୍ ମେଳା ଓଡ଼ିଶା କନକର୍ସ ଡି ଏଲିଗାନ୍ସ 2023କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 2 ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଭାରତବର୍ଷରୁ ସୁରକ୍ଷିତ ଭାବେ ପୁନରୁଦ୍ଧାର ହୋଇଥିବା 50ରୁ ଉର୍ଦ୍ଧ୍ୱ କାରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଏହା ମଧ୍ୟରେ Benz, Ford, Volkswagen, Rolls Royce, Jaguar, MK ଭଳି ଅନେକ କାରକୁ ଦେଖିବାକୁ ମିଳିବ।
I am delighted to be here amongst you to inaugurate this delightful vintage car rally. I am sure it will improve tourism in Odisha.
Satisfaction, କେତେ କଷ୍ଟ କରିକି ବ୍ୟବସ୍ଥା କରିଥିଲୁ, ସିଏମ୍ ପସନ୍ଦ ହେଲା। ବାହାରୁ ଗାଡ଼ି ସବୁ ଆସିଛି, କଲିକତା, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ଆଉ ବମ୍ବେ। ବାଉଣ୍ଟି ଆମର କଲିକତା, ଦିଲ୍ଲୀ, ବମ୍ବେ, ଚେନ୍ନାଇ, ବାଙ୍ଗାଲୋର। ମର୍ସିଡିଜ୍ ଅଛି, ରୋଲ୍ସ ରଏସ୍ ଅଛି, ବେଣ୍ଟଲି ଅଛି, ଫୋକ୍ସୱାଗନ୍ ଅଛି, ହଡସନ୍ ଅଛି।
उड़ीसा का पहले कॉनकॉर्स अरेंज किया है और हम 5 शहरों से हम लोग यहाँ पे आए हैं। 70 कारें हम लोग यहाँ पर, और यहाँ पे रोल्स रॉयस है, कैडिलैक्स है, पैकर्ड्स है, बेंटले है, एक बुगाटी भी है, स्टड्स है। मेरे ख्याल से हमारे देश की जितनी जाने मानी अच्छी गाड़ियाँ हैं वो सब यहाँ पर है।
ଚୋରା ଚାଲାଣ ପାଇଁ ଯାଉଥିବା ବଜ୍ରକାପ୍ତା ଜବତ। ପଦ୍ମପୁର ବ୍ଲକ ଥୁଆଗୁଡ଼ି ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚୋରା ଚାଲାଣ ପାଇଁ ଯୋଜନା ଚାଲିଥିବା ବେଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ବଜ୍ରକାପ୍ତା ନେଇ ଯାଉଥିବା 2 ଜଣଙ୍କୁ ଅଟକ ରଖିଛି ଏସ୍ଟିଏଫ୍। ବଜ୍ରକାପ୍ତାର ଓଜନ 6 କିଲୋ 700 ଗ୍ରାମ ରହିଛି। ବଜ୍ରକାପ୍ତାକୁ ବନ ବିଭାଗକୁ ହସ୍ତାନ୍ତର ପରେ ଏହାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବଜ୍ରକାପ୍ତାର ଲମ୍ବ 97 ସେଣ୍ଟିମିଟର ଥିବାବେଳେ ଗୋଲେଇ 48 ସେଣ୍ଟିମିଟର ରହିଛି।
ଜୀବନ୍ତ ପେଙ୍ଗୋଲିନ୍ ଆମେ ଉଦ୍ଧାର କରିଛୁ ଏବଂ 2 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆମେ ଆରେଷ୍ଟ କରିଛୁ, ଯାହାଙ୍କ ନାଁ ହେଉଛି ସାମସନ ରାଇତା ଏବଂ ଆସମିନ ଶବର, ପିତା ମମତା ଶବର, ଗାଁ ତାଉଗୁଡ଼ି, ଥାନା ପଦମପୁର, ଜିଲ୍ଲା ରାୟଗଡ଼ା। ତେଣୁ ଜୀବନ୍ତ ପ୍ୟାଙ୍ଗୋଲିନ୍ ନେବାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ। ତେଣୁ ତାକୁ ଆମେ ଗିରଫ କରି ସେ ପ୍ୟାଙ୍ଗୋଲିନ୍କୁ ସିଜ୍ କରିଛୁ। ଆଉ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 29, ଏବଂ ସେ 2 ଜଣ ଯେଉଁ ଗିରଫ ହୋଇଛନ୍ତି ତାଙ୍କୁ SDJM court ଗୁଣପୁରକୁ ଫରୱାର୍ଡ଼ କରାଯିବ।
ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ମହାପ୍ରଭୁଙ୍କୁ ଦିଆଗଲା ନିମନ୍ତ୍ରଣ। ଆଜି ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଶୋଭାଯାତ୍ରା ଶ୍ରୀକ୍ଷେତ୍ର ପରିକ୍ରମା କରିଛି। ଏହି ଶୋଭାଯାତ୍ରା ଭକ୍ତ ସାଲବେଗ ପୀଠରୁ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଥିଲା।
ଏହାପରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶହ ଶହ ଶ୍ରଦ୍ଧାଳୁଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଓଡ଼ିଆଙ୍କ ଜ୍ୟେଷ୍ଠ ଇଷ୍ଟ ଏବଂ ଶ୍ରେଷ୍ଠ ହୋଇଥିବା ବେଳେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନିମନ୍ତ୍ରଣ ଦିଆଯାଇଥାଏ। ତେଣୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ଆଜି ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି।
ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖ ଜାନୁଆରୀରେ ହେବା ଯେଉଁ ହେଉଛି, ତା ପୂର୍ବରୁ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅକ୍ଷତ ନିମନ୍ତ୍ରଣ ପାଇଁ ଅଯୋଧ୍ୟାରେ ଏବେ ଆସି ପହଞ୍ଚିଲା। ଇଏ ଅକ୍ଷତ ଆଉ ନିମନ୍ତ୍ରଣ ପ୍ରଭୁ ଜଗନ୍ନାଥଙ୍କୁ ଦିଆହେବ। ଶ୍ରୀ ଜଗନ୍ନାଥଙ୍କ ପାଖରୁ ଦେଲା ପରେ ଏ ଅକ୍ଷତ ପହଞ୍ଚିବା ପରେ ଏ ଯେଉଁ ରାମ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ହେବ, ତାପରେ ଗାଁ ଗାଁ ସାହି ସାହି ସବୁ ଜାଗାରେ ଅକ୍ଷତ ବ୍ୟବସ୍ଥା କରାଯିବ, ସମସ୍ତେ ପହଞ୍ଚିବ। ସାରା ଭାରତବର୍ଷର ଯେଉଁ 500 ବର୍ଷର ସୌଧକୁ ଆଜି ଶେଷ କରି ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ସେ କାର୍ଯ୍ୟ ଏବେ ଚାଲିବ। ସାରା ଭାରତରେ ବି ଚାଲିଛି, ଆରମ୍ଭ ହେଇଗଲାଣି।
ସମୟ ସରିଛି, କଳିଙ୍ଗ@୯କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, ଆମ ୱେବସାଇଟ୍ kalingatv.com, ସେଭଳି କଳିଙ୍ଗ ଟିଭିର ଏକ୍ସ, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ,